ମୁଁ ସ୍ୱୀକାର କରି ସାରିଛି।
ଛାଡ଼ିଦେ, ଛାଡ଼ିଦେ ମତେ ମାୟାବୀ ରାବଣ, ଛାଡ଼ିଦେ।
ଛାଡ଼ିଦେବି,
କିଏ ବୋଲି ଚିତ୍କାର କରୁଛି? କିଏ ତୁମେ?
ଛାଡ଼ିଦେବି। ଏତେ ନିକଟରେ ତୁମକୁ ପାଇ ମୁଁ ଛାଡ଼ିଦେବି ସୁନ୍ଦରୀ? ଭଗ୍ନୀ ସୂର୍ପଣଖାର ପ୍ରତିଶୋଧ ସମୁଚିତ ନେବି ମୁଁ ବର୍ତ୍ତମାନ।
ବନ୍ଦ କର, ବନ୍ଦ କର ତୁମର ସେଇ ଅଟ୍ଟହାସ୍ୟ। ମୁଁ ଭୟ କରି ନାହିଁ। ମୁଁ ଯେତେବେଳେ ମୃଗ ଶିକାର କରିବା ପାଇଁ
ସ୍ୱାମୀ,
କିଏ? ଜାନକୀ,
ସ୍ୱାମୀ,
ଜାନକୀ, ହେ ଜାନକୀ, ତୁମର କଣ ହଉଛି ଜାନକୀ?
ଛାଡ଼ିଦେ ମତେ ମାୟାବୀ ରାବଣ, ଛାଡ଼ିଦେ।
ତୁମର କଣ ହଉଛି ଜାନକୀ?
ମୋ ପତି ନାରୀ ମତେ ଛାଡ଼ିଦେ।
ଜାନକୀ, ଅପେକ୍ଷା କର ଜାନକୀ, ଖୁବ ଶୀଘ୍ର ମୁଁ ତୁମ ନିକଟରେ ପ୍ରବେଶ ହେଉଛି। କିନ୍ତୁ ମନ ମଧ୍ୟରେ ମୋର ଅଶାନ୍ତି ଭାବନା। କିନ୍ତୁ ଜାନକୀକୁ ତ ଲକ୍ଷ୍ମଣ ଜଗି ରହିଛି ପଞ୍ଚବଟୀ କୁଟୀରରେ।
ଭାଇ,
ଏ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ,
ଭାଇ,
ବୋଧ ହୁଏ ମୋର ଭ୍ରମ ଘଟିଛି। ମୁଁ ଏ ଦିବାଲୋକରେ ଦୁଃସ୍ୱପ୍ନ ଦେଖୁନାହିଁ ତ? ଆଉ ଲକ୍ଷ୍ମଣ ବା ଏଠାକୁ କାହିଁକି ଆସିବ? ଆସୁଛି। ତୁ ସେଇ ଲକ୍ଷ୍ମଣ ନା, ଯାହାକୁ ମୁଁ ଜନକ ନନ୍ଦିନୀକୁ ପଞ୍ଚବଟୀ କୁଟୀରରେ ଜଗାଇ ଦେଇ ଆସିଥିଲି ଆଉ କହିଥିଲି, ହେ ଲକ୍ଷ୍ମଣ, ଯଦି ଏ ପଞ୍ଚବଟୀ ଧ୍ୱଂସରେ ପରିଣତ ହୁଏ, ତଥାପି ତୁ ଜାନକୀକୁ ଛାଡ଼ି ଯିବୁନି ଲକ୍ଷ୍ମଣ। କିନ୍ତୁ ମୋ ନିକଟକୁ ଆସିବାର କାରଣ କଣ ଲକ୍ଷ୍ମଣ? ମୁଁ ତ କେବେ ହେଲେ ତୋତେ ଆହ୍ୱାନ କରିନି, ଡାକିନି ଲକ୍ଷ୍ମଣ ଯେ ମୋ ନିକଟକୁ ତୁ ଛୁଟିଆ। ଜାନକୀକୁ ଛାଡ଼ି କିମ୍ପା ଅଇଲୁ ରେ ଭାଇରେ, କାହାର ନିକଟେ ଛାଡ଼ି ଆସିଅଛୁ? ବାଇନେ ମନ୍ଦ ବୁଦ୍ଧି କଲୁ ରେ ଲକ୍ଷ୍ମଣରେ, ଆଉ ମୁହିଁ ଦେଖିବି କି ଜାନକୀ ବଦନ। ତୁ ଏ କଣ କହୁଛୁ ଭାଇ? ଜାନକୀକୁ ମୋର କେଉଁଠାରେ ଛାଡ଼ି ଆସୁଛୁ ଲକ୍ଷ୍ମଣ? ବାରମ୍ବାର କହିବା ସତ୍ତ୍ୱେ ଏ କାହା ନିକଟରେ ତୁ ମୋର ଜାନକୀକୁ ଛାଡ଼ିଲୁ ଲକ୍ଷ୍ମଣ? ଏ ପ୍ରକାଶ କର, ପ୍ରକାଶ କର ଲକ୍ଷ୍ମଣ। ଆଉ ବିଳମ୍ବ କାହିଁକି ଲକ୍ଷ୍ମଣ?
ଶୁଣ ଭାଇ,
ହେ ଲକ୍ଷ୍ମଣ, କଣ ହୋଇଛି ପ୍ରକାଶ କର ଲକ୍ଷ୍ମଣ। ସମୟ ବିଳମ୍ବ ହେଉଛି, ତାହେଲେ ଆସ ଲକ୍ଷ୍ମଣ, ସେଇ ପଞ୍ଚବଟୀ କୁଟୀର ନିକଟକୁ ଆଗେଇ ଯିବା।
ଶୁଣନ୍ତୁ ଭାଇ। ତୁମ୍ଭ ଆଜ୍ଞା ପାଳି ମୁଁ ଯେ ଜଗିଥିଲି ଭାଇ,
ହଁ, କଣ ହେଲା ଲକ୍ଷ୍ମଣ?
କଣ ବୋଲିବି ଜନେ ଶବଦ ଶୁଭଇ। ତାହା ଶୁଣି ଜନକ ନନ୍ଦିନୀ ଆଜ୍ଞା ଦେଲେ।
ଲକ୍ଷ୍ମଣ,
ବେଗେ ହୋଇ ଲକ୍ଷ୍ମଣ ତୁ ଯାରେ ବୋଇଲେ, ବନସରେ ଡାକୁଛନ୍ତି ପ୍ରଭୁ ରଘୁସାଇ।
ହେ ଲକ୍ଷ୍ମଣ, ହେ ଲକ୍ଷ୍ମଣ, ମୁଁ କିଛି ବୁଝିପାରୁନାହିଁ ଲକ୍ଷ୍ମଣ।
ମୁଁ ବୋଇଲି ବୀରସନ ହୁଅ ବଇ ଦେଇ,
ତୁମେ ଠିକ ଅଛ?
ଧିକ୍କାର କରି କହିଲେ ମୋତେ କଟୁ ବାଣୀ।
ଏସବୁ ତୁମେ କଣ କହୁଛ?
ତାହା ଶୁଣି ମୁଁ ଆଇଲି ଆହେ ରଘୁମଣି। ଆଉ ଏଥିରେ ଜନକ ନନ୍ଦିନୀ ବିଚଳିତ ହୋଇ କହିଲେ, ଲକ୍ଷ୍ମଣ, ତୁମ ଭାଇକୁ ବନସରେ ପଡ଼ିଅଛି ବିପଦ।
ଅସମ୍ଭବ ଲକ୍ଷ୍ମଣ, ମୁଁ ସୁସ୍ଥ ଅଛି।
ଭାଇ,
ଏଇ ଦେଖ, ଏଇ ଦେଖ ଲକ୍ଷ୍ମଣ, ଏଇ ମୃଗ ଶିଶୁଟିକେ ମୁଁ ଶରସନ୍ଧାନ କରି ନେଇ ଆସିଛି। ଧର ଲକ୍ଷ୍ମଣ,
ଥରେ ମୋ କଥା ଶୁଣନ୍ତୁ ଭାଇ।
ଶୁଣିବାକୁ ଆଉ ସମୟ ନାହିଁ ରେ ଲକ୍ଷ୍ମଣ। ସମୟ ଖୁବ ଆମ ନିକଟରେ କମ ହୋଇଛି ଲକ୍ଷ୍ମଣ। ଏବେ ଆସ ଲକ୍ଷ୍ମଣ। ମୁଁ ଜାଣେ ଲକ୍ଷ୍ମଣ, ମାଙ୍କର କଟୁ ବାକ୍ୟରେ ତୁ ଅତ୍ୟନ୍ତ ବିଷାଦ ହୋଇଯାଇଛୁ, ମନରେ ତୋର ଦୁଃଖ ଭରିଯାଇଛି। ଭାଇ ମୋର, ଏଥିରେ କୌଣସି କଥା ଚିନ୍ତା ନ କରି ଏଇ ଧର ଲକ୍ଷ୍ମଣ, ଶୀଘ୍ର ଆମେ କୁଟୀର ନିକଟକୁ ଯିବା। ସେଠାରେ ଜାନକୀ ମୋର କଣ କରୁଥିବ। ଆସ ଲକ୍ଷ୍ମଣ। ଏଠାରୁ ହରଣ କରିନେଇଛି। ଲକ୍ଷ୍ମଣ, ମୁଁ କଣ କରିବି ଲକ୍ଷ୍ମଣ? ଜାନକୀ ବିନା ପିଣ୍ଡେ ପ୍ରାଣ ନୁହଁ ସମ୍ବଳ।
ମୋତେ ଏକା କରି ତୁମେ ଛାଡ଼ି ଚାଲିଗଲ ଜାନକୀ। ମୁଁ ଅବୁଝା ହୋଇଗଲି, ମୁଁ ଆଉ କଣ କରିପାରିବି ଜାନକୀ?
ଆପଣ ଏମିତି ପାଗଳଙ୍କ ଭଳି ବିଳାପ କରନ୍ତୁନି ଭାଇ।
ଆରେ ଲକ୍ଷ୍ମଣ,
ଭାଇ, ଧୈର୍ଯ୍ୟ ଧରନ୍ତୁ ଭାଇ। ଆପଣ ଏଭଳି ଅଧୈର୍ଯ୍ୟ ହେଇଗଲେ କଣ ଜନକ ନନ୍ଦିନୀ ଫେରି ଆସିବେ ଭାଇ?
ଚାଲ ଚାଲ ଲକ୍ଷ୍ମଣ, ଏଇ ଅରଣ୍ୟ ମଧ୍ୟରେ ଘୁରି ବୁଲି ଜନକ ନନ୍ଦିନୀର ସନ୍ଧାନ
ଚାଲନ୍ତୁ ଭାଇ।
ରାବଣ ଡେଣା ଘାତେ ଭଗ୍ନ ତହିଁ କଲି ତାର ରଥ। ମୋତେ ସେ ରାବଣେଶ୍ୱର କଲା ଶରାଘାତ। ଖଡ଼ଗ ଘେନିଣ ମୋର ଟେଣା ଯେ କାଟିଲା। ଆକାଶ ମାର୍ଗରେ ରଥ ଘେନି ବାହି ଗଲା।
ଏ କଣ କହୁଛୁ ଲକ୍ଷ୍ମଣ?
ପ୍ରଭୁ ଗଲା ବେଳେ ଜାନକୀ ଯେ କହିଲେ ବଚନ,
କଣ କହିଲେ?
ସ୍ୱାମୀକୁ ଦେଖିବା ଯାଏ ଥିବ ତୋ ଜୀବନ। ତୋହର ମୁଖରୁ ସ୍ୱାମୀ ବାରତା ପାଇବେ। ରାବଣ କୁମାରୀ ମୋତେ ଘେନି ନ ଆସିବେ। ଲଙ୍କା ଗଡ଼କୁ ଯେବେ ଚଳ ରଘୁ ଶିଷ୍ୟ। ରାବଣ ମାରିଣ ସୀତା ବେଗେ ଘେନି ଆସ। ରାମଚନ୍ଦ୍ର, ଲଙ୍କାର ରାବଣ ଜାନକୀକୁ ଅପହରଣ କରି ନେଇଯାଇଛି। ହଁ ପ୍ରଭୁ, ଯିବା ସମୟରେ ସେ ମୋତେ କହି ଯାଇଛନ୍ତି, ତୁମେ ସ୍ୱାମୀଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ତୁମର ଜୀବନ କେବେ ହେଲେ ଯିବ ନାହିଁ। ଆଉ ମୋ ସ୍ୱାମୀଙ୍କୁ କହିବ, ଅଯୋଧ୍ୟା ଯିବା ପୂର୍ବରୁ ମୋତେ